କମିଛି ମାଓ ଉପଦ୍ରବ ଆଉ ଫେରିଛି ଶାନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଚେଷ୍ଟା ପରେ କମିଛି ମାଓ ଉପଦ୍ରବ ଆଉ ଶାନ୍ତି ଆସିଛି। ଅଥଚ ସମ୍ପୂର୍ଣ୍ଣ ଅଞ୍ଚଳରେ ପହଞ୍ଚି ପାରିନାହିଁ ରାସ୍ତା, ପାଣି, ବିଜୁଳି, ଆଲୁଅ, ଶିକ୍ଷା ଭଳି ମୌଳିକ ସୁବିଧା। ନିରୀହ ଆଦିବାସୀ ବିକାଶ କ'ଣ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଲଙ୍ଗଳବେଡ଼ା ପଞ୍ଚାୟତ ପାହାଡ଼ ଉପରେ ଥିବା ନାଚିକା ବାରେଙ୍ଗି ଗ୍ରାମ। ପାହାଡ଼ ଉପରେ ବସବାସ କରନ୍ତି 30ରୁ ଅଧିକ ପରିବାର। ପୂର୍ବରୁ ଏ ଅଞ୍ଚଳ ମାଓଗଡ଼ ଭାବରେ ପରିଚିତ ଥିଲା। ସରକାରଙ୍କ ଅହରହ ଚେଷ୍ଟା ପରେ ଏଠାରୁ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ମାଓ ଉପଦ୍ରବ କମିଛି, ଅଥଚ ଲୋକଙ୍କ ପାଖରେ ପହଞ୍ଚିନି ମୌଳିକ ସୁବିଧା।
ରାସ୍ତା ବି ଭଲ ନାହିଁ ଆଜ୍ଞା, ସେ ପାଣି ବି ନାହିଁ, ତାପରେ ସେ କରେଣ୍ଟ ବି ନାହିଁ, ସ୍କୁଲ ବି ନାହିଁ, ସେ ଅଙ୍ଗନବାଡ଼ି ସ୍କୁଲ ବି ନାହିଁ। ସେ ଏକା ସବୁ କ'ଣ କ'ଣ ହେଲା ବି ସେ ରାସ୍ତା ତ ନାହିଁ। ସେ ଆମ୍ବୁଲାନ୍ସକୁ ଫୋନ କରେ ବୋଲକରୁ କେମିତି ଆଇବ? ରାସ୍ତା ତ ନାହିଁ। ସବୁ ସରକାର ବୁଝୁନାହିଁ।
ସରକାରଙ୍କ ପକ୍ଷରୁ ଦୀର୍ଘ ବର୍ଷ ତଳେ ରାସ୍ତା ନିର୍ମାଣ ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କାମ ଅଧପନ୍ତରିଆ ଭାବରେ ଛାଡ଼ି ଦେଇଥିଲା ସଂସ୍ଥା। ଏବେ ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଗ୍ରାମବାସୀ ବିଦ୍ୟୁତ୍ ଆଲୁଅ କ'ଣ ଜାଣିନାହାନ୍ତି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। 2 ବର୍ଷ ତଳେ ଏନ୍ଜିଓ ସଂସ୍ଥା ପକ୍ଷରୁ ସୋଲାର ଲାଇଟ୍ ସ୍ଥାପନ କରାଯାଇଥିଲା। ଏବେ ତାହା ମଧ୍ୟ ଅଚଳ। ପାନୀୟ ଜଳ ପାଇଁ ପାହାଡ଼ିଆ ଝରଣା ପାଣି ଉପରେ ନିର୍ଭରଶୀଳ କରନ୍ତି ଗ୍ରାମବାସୀ। ପ୍ରାଥମିକ ସ୍କୁଲ ନଥିବାରୁ ଶିକ୍ଷା ପାଉନାହାନ୍ତି ପିଲା। ଏଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାହାଡ଼ ଉପରେ ଥିବା ଗ୍ରାମବାସୀ। ଦର୍ଶକ ବନ୍ଧୁ, ପୂର୍ବରୁ ନକ୍ସଲଙ୍କ ଯୋଗୁଁ ବିକାଶ ହୋଇପାରୁନଥିଲା। ସରକାରଙ୍କ ଚେଷ୍ଟାରେ ସମ୍ପୃକ୍ତ ଅଞ୍ଚଳ ମାଓମୁକ୍ତ ଅଞ୍ଚଳ ହୋଇଥିବା ପୋଲିସ ପ୍ରଶାସନ ଘୋଷଣା କରିଛି। ଦିନେ ଯେଉଁ ଗ୍ରାମକୁ ଦିନରେ ଯିବା ସମ୍ଭବପର ହୋଇପାରୁନଥିଲା, ଏବେ ସ୍ଥିତି ବଦଳିଛି। ବେଧଡ଼କ ଭାବରେ ରାତିରେ ମଧ୍ୟ ଏବେ ଦୁର୍ଗମ ଅଞ୍ଚଳକୁ ଯିବା ସମ୍ଭବପର ହୋଇପାରୁଛି। ହେଲେ ଏପର୍ଯ୍ୟନ୍ତ କାହିଁକି ବିକାଶ ଧାରାରେ ସାମିଲ ହୋଇପାରୁନାହିଁ? ସରକାରଙ୍କ ଯୋଜନା ଏଠାରେ ସାତ ସପନ ପାଲଟିଛି। ତେବେ ଅଞ୍ଚଳକୁ ବିକାଶ ପଥରେ ସାମିଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ରାସ୍ତା ଖରାପ ଅଛି ସାର୍, ପାଣି ବି ଅସୁବିଧା ଅଛି, ଆଉ ଅଙ୍ଗନବାଡ଼ି ବି ଠିକ୍ ସେ ଆସୁନାହାନ୍ତି, ଅଙ୍ଗନବାଡ଼ି ଘରେ ନାହିଁ, ଆଉ ସ୍କୁଲ ବି ନାହିଁ, କରେଣ୍ଟ ବି ନାହିଁ, ଆଉ ସୋଲାର ଲାଇଟ୍ ମଧ୍ୟ ନାହିଁ ସାର୍। ସେଥିପାଇଁ ବହୁତ ଅସୁବିଧାରେ ଅଛୁ ଆଉ ପାହାଡ଼ ଏରିଆରେ ଅଛୁ ଆଉ ସବୁ ବି ଅସୁବିଧାରେ ଥାଇକି ଏମିତି ଅନ୍ଧାରରେ ରହୁଛୁ ସାର୍। ଆଉ ଗାଡ଼ି ଘୋଡ଼ା ବି ରାସ୍ତା ଠିକ୍ ଥିଲେ ସିନା ଗାଡ଼ି ଘୋଡ଼ାରେ ବି ଯାଇ ହେବ, ଆଉ ଜ୍ୱର ଦୁଃଖ ହେଲେ ମଧ୍ୟ ମେଡିକାଲରେ ଚାଲି ଚାଲି ଯାଉଛନ୍ତି।
ଦର୍ଶକ ବନ୍ଧୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଯୋଡ଼ିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ସମ୍ପୃକ୍ତ ଅଞ୍ଚଳର ଏଭଳି କିଛି ସୂଚନା ଆସିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ପିଏମ୍ଜିଏସ୍ୱାଇରେ ରାସ୍ତା ନିର୍ମାଣ କରିବା ସହ ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ ଖୁବ୍ଶୀଘ୍ର କରାଯିବ ବୋଲି ଲକ୍ଷ୍ମୀପୁର ବିଧାୟକ ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଛନ୍ତି।
ବହୁତ ଦୁଃଖ ଲାଗେ ଯେତେବେଳେ ମୁଁ ସେ ଅଞ୍ଚଳ ପରିଦର୍ଶନ କରୁଛି। ବାରମ୍ବାର ଅଭିଯୋଗ କରାହଉଛି, ରାସ୍ତାଘାଟ ନାହିଁ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ରାସ୍ତା ଟିକେ ହେଇପାରିଲା ନାହିଁ, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ହେଇପାରିଲା ନାହିଁ, ମାନେ ଦୀପ ତଳ ଅନ୍ଧାର ଆଜ୍ଞା। ନାରାୟଣପାଟଣା ବ୍ଲକ ଏକ ମାନେ ମାଇନ୍ସ ଏରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସିଏସ୍ଆର ରେ, ଡିଏମଏଫ ଫଣ୍ଡରେ କିମ୍ବା ନାଲକୋର ଫାଉଣ୍ଡେସନ ଯୋଉ ଫଣ୍ଡ ରହିଛି, ସେ ପଇସାରେ ମଧ୍ୟ କରାଯାଇ ପାରନ୍ତା, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଅବହେଳା।
ତାହା ପ୍ରପୋଜାଲ ମଧ୍ୟ ଦେଇଛୁ। ଲାଷ୍ଟ ଟାଇମ ଆମେ ପ୍ରପୋଜାଲ ଦେଇଥିଲୁ। ଏ ବର୍ଷ ମଧ୍ୟ ଫେରେ ପୁଣି ସେଇ ଗାଁ ଗୁଡାକ ପ୍ରପୋଜାଲ ଦେଇଛୁ। ଆଶା କରୁଛୁ ସେଟା ଯଦି ସାଙ୍କସନ ହେଇକି ଆସିଲା କହିଲେ ଆମେ କାମଟା କରିବୁ।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।